ହ୍ୟାଲୋ ପିଲାମାନେ, ନିଶ୍ଚିତ ଭାବେ ସମସ୍ତେ ବହୁତ ବଢ଼ିଆ ଥିବ ଆଉ ତମ ପ୍ରିପାରେସନ୍ ବି ବହୁତ ବଢ଼ିଆ ଚାଲିଥିବ। ଆଚ୍ଛା ପିଲାମାନେ, କେମିଷ୍ଟ୍ରିରେ ଗୋଟେ ଟର୍ମ ଥାଏ ଇଲେକ୍ଟ୍ରୋନିକ୍ କନଫିଗରେସନ୍। ଯେତେବେଳେ ବି ତମକୁ ପିଲେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ତମେ ଲେଖ, ତମେ ବହୁତ କନଫ୍ୟୁଜନ୍ ହୁଅ, କେମିତି ଲେଖିବ ଜାଣିପାରିବନି, କେମିତି ଏସ୍ ଅର୍ବିଟାଲରେ କେତିକିଟା ଇଲେକ୍ଟ୍ରନ୍ ରହିବ, ପି ରେ କେତିକିଟା ଇଲେକ୍ଟ୍ରନ୍ ରହିବ, କେତିକିଟା ଡି ରେ କେତିକି ରହିବ, ତମେ ଏସବୁରେ ଏତେ କନଫ୍ୟୁଜନ୍ ହୁଅ ଯେ ସଦାବେଳେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ କ'ଣ ଭୁଲ କରିକି ଆସ। ପିଲେ ଆଜି ଗୋଟେ ଟ୍ରିକ୍ ଶିଖିବା ଯୋଉଥିରେ ଆମେ କେବେ ବି ଇଲେକ୍ଟ୍ରୋନିକ୍ କନଫିଗରେସନକୁ ଭୁଲିବାନି ଆଉ ପିଲେ ଇଲେକ୍ଟ୍ରୋନିକ୍ କନଫିଗରେସନ ଆମ ମାଇଣ୍ଡରେ କ'ଣ ପୁରା ମେମୋରାଇଜ୍ ହେଇଯିବ। ତ ସେସନକୁ ପିଲେ ଷ୍ଟାର୍ଟ କରିନେବା, ଟିକେ ଭିଡ଼ିଓକୁ ଲାଇକ୍ ତ କରିନିଅ ପିଲାମାନେ, ଆଉ ନିଜ ଫ୍ରେଣ୍ଡ ମାନଙ୍କ ସାଙ୍ଗେ ସେୟାର କର, ତାକି ମୁଁ ଏଇ ଟାଇପ୍ ନା ବହୁତ ବଢ଼ିଆ ବଢ଼ିଆ କ'ଣ ହେଉଛି ପିଲେ ସେସନ୍ ଆଣିକି ଆସିପାରିବି ତମମାନଙ୍କ ପାଇଁ। ଆଚ୍ଛା, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରୁନ, ଲାଇକ୍ କର, ଜଲ୍ଦି ଜଲ୍ଦି କର ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ତ କରିନିଅ ଚ୍ୟାନେଲକୁ। ଆଚ୍ଛା, ସମସ୍ତଙ୍କୁ ଗୋଟେ ଆଡ୍ଡା ଓଡ଼ିଆର ଏ ଗ୍ରାଣ୍ଡ ପ୍ଲାଟଫର୍ମକୁ କ'ଣ କରୁଛି ପିଲେ, ତମକୁ ଗୋଟେ welcome କରୁଛି, ସମସ୍ତଙ୍କୁ ସ୍ୱାଗତ। ତ ଷ୍ଟାର୍ଟ କରିବା ପିଲେ ସେସନକୁ। ୟେସ୍, ଷ୍ଟାର୍ଟ କରିନେବା ଆମେ ସେସନକୁ। ପିଲେ ଇଲେକ୍ଟ୍ରୋନିକ୍ କନଫିଗରେସନ ମାନେ କ'ଣ ପିଲେ? Distribution of electron. Electronic configuration ଆମେ କାହାକୁ କହୁ ପିଲେ? ଇଲେକ୍ଟ୍ରନ ଡିଷ୍ଟ୍ରିବ୍ୟୁସନ। ତମେ ଇଲେକ୍ଟ୍ରୋନିକ୍ କନଫିଗରେସନ ଯେତେବେଳେ ଲେଖିବ ପିଲେ, ଦି ତିନିଟା ଜିନିଷ ଉପରେ ମନେ ରଖିବ। ପିଲେ ଆମର ଯୋଉ ଅର୍ବିଟାଲ ଥାଏ, ଯେମିତିକି ମୁଁ କହିବି ପିଲେ ଏସ୍ ଅର୍ବିଟାଲ, ପିଲେ ଏଇଟା ହେଉଛି କ'ଣ ଏସ୍ ଅର୍ବିଟାଲ। ପିଲେ ଏସ୍ ଅର୍ବିଟାଲରେ ମ୍ୟାକ୍ସିମମ୍ କେତେଟା ଇଲେକ୍ଟ୍ରନ ରହିବ ପିଲେ? ମ୍ୟାକ୍ସିମମ୍ ପିଲେ ଦୁଇଟା ଇଲେକ୍ଟ୍ରନ ରୁହେ, ମନେ ରଖ। ଲାଇକ୍ ୱାଇଜ ପିଲେ ପି ଅର୍ବିଟାଲରେ କେତିକିଟା ଇଲେକ୍ଟ୍ରନ ରହିବ ପିଲେ? ଛଅଟା ଇଲେକ୍ଟ୍ରନ ରହିବ, 2 2 5 6, 6 ଇଲେକ୍ଟ୍ରନ ରହିବ। ଏସ୍ ପି ଡି ରେ କେତିକିଟା ରହିବ? ଡି ରେ ପିଲେ 1 2 3 4 5, 1 2 3 4 5 6 7 8 9 10, 10 ଇଲେକ୍ଟ୍ରନ। ଲାଇକ୍ ୱାଇଜ ପିଲେ ଏଫ୍ ରେ କେତେଟା ରହିବ ଜାଣିଛ? ଏଫ୍ ରେ 1 2, ଏଟା ଏଫ୍, 3 4 5, 1 2 3 4 5 6 7 8 9 10 11 12 13 14, ତ 14 ଇଲେକ୍ଟ୍ରନ ରହେ। ତ ମନେ ରଖ ପିଲେ, ଏକ୍ସ ରେ ମ୍ୟାକ୍ସିମମ୍ ଦିଟା ଇଲେକ୍ଟ୍ରନ ରହିପାରିବ, ପି ରେ 6ଟା, ଡି ରେ 10ଟା ଆଉ ଏଫ୍ ରେ କଣ ପିଲେ 14ଟା ଇଲେକ୍ଟ୍ରନ ରହିପାରିବ। ଜାଣିପାରିଲ ପିଲେ? ଏସ୍ ପି ଡି ରେ ଏତିକି ଇଲେକ୍ଟ୍ରନ ରହିପାରିବ। ତ ଷ୍ଟାର୍ଟ କରିବା ପିଲେ। ଷ୍ଟାର୍ଟ କରିବା ପୂର୍ବରୁ ତମକୁ ଏ ଡାଇଗ୍ରାମଟା ଟିକେ ଜାଣିବାର ଅଛି ପିଲେ। କେମିତି ଲେଖିବ? ଫାଷ୍ଟ ଲେଖିବ 1s, ତାପରେ 2s 2p, 3s 3p 3d, 4s 4d 4p, sorry 4s 4p 4d 4f, then 5s। ପିଲେ ଏତିକି ଲେଖିଲେ ଆମର ଇଲେକ୍ଟ୍ରୋନିକ କନଫିଗରେସନ ହେଇଯିବ। ତ ଫାଷ୍ଟ ପିଲେ ଇଲେକ୍ଟ୍ରନ କୋଉଠି ଭରିବ? ଫାଷ୍ଟ ଇଲେକ୍ଟ୍ରନ ଆମେ କୋଉଠି ଭରିବା ପିଲେ? ଫାଷ୍ଟ ଇଲେକ୍ଟ୍ରନ ଆସିବ 1s ରେ। ଦେଖ ଯୋଉଟା କାଟୁଛି, 1 ନମ୍ବର ଇଲେକ୍ଟ୍ରନ କୋଉଠିକି ଯିବ? 1s ରେ ପିଲେ, 1 ନମ୍ବର। ଦେନ୍ ପିଲେ 1s ରେ ଭରିଗଲା ପରେ କୋଉଠିକି ଆଣିବ ପିଲେ? 2s, 2 number. ଦେନ୍ ପିଲେ 2s ଭରିଲା ପରେ କୋଉଠିକି ଆସିବ? ଦେନ୍ 3 ରେ ଆସିବ ପିଲେ 2p କୁ। ଦେନ୍ 4 ରେ ପିଲେ କୋଉଠିକି ଆସିବ? 3s କୁ। ଦେନ୍ ପିଲେ 3s ଭରିଗଲା ପରେ କୋଉଠିକି ଆଣିବ? 3p, 5 ନମ୍ବରରେ। ଦେନ୍ 6 ନମ୍ବରରେ ଆସିବ କ'ଣ? 4s। Like wise ପିଲେ ଯେତେବେଳେ 4s ଭରିଯିବ, ଦେନ୍ ଆସିବ 3d 4p 5s। ତ 7 ନମ୍ବରରେ ଆସିବ 3d, 8 ନମ୍ବରରେ ଆସିବ 4p, ଦେନ୍ 9 ନମ୍ବରରେ ଆସିବ 5s। ପିଲେ ସମସ୍ତେ ଏଇ ଡାଇଗ୍ରାମଟା କର। ଫାଷ୍ଟ ଇଲେକ୍ଟ୍ରନ ଭରିବା 1s ରେ, 1s ପରେ ପିଲେ 2s, 2s ପରେ କ'ଣ 2p, ତାପରେ 3s, ଦେନ୍ 3s ପରେ କ'ଣ ଆସିବ ଆମର 3p, 4s, ଦେନ୍ 3d 4p 5s। ଏତିକି ଜିନିଷ ଜାଣିପାରିଲ? ଏତିକି ଜିନିଷ ଜାଣିପାରିଲ? ତ ଏବେ ଇଲେକ୍ଟ୍ରନ କନଫିଗରେସନ ଲେଖିବା ଷ୍ଟାର୍ଟ କରିବା। Let's start writing. ପିଲେ ହାଇଡ୍ରୋଜେନର ଆଟମିକ ନମ୍ବର 1 ଥାଏ, ତ ୟାର ଇଲେକ୍ଟ୍ରୋନିକ କନଫିଗରେସନ ପିଲେ 1s1 ଥାଏ, ମାନେ ପିଲେ s ରେ ଗୋଟିଏ ଇଲେକ୍ଟ୍ରନ ଥାଏ, ଏଟା s orbital କହିଲେ। ସେହିପରି ହିଲିୟମର ପିଲେ 1s2 ଆସେ, ଦିଟା ଇଲେକ୍ଟ୍ରନ ରହିବ। ଏଇ 1s ରେ ପିଲେ କ'ଣ ଦିଟା ଇଲେକ୍ଟ୍ରନ ରହିଯାଏ s ରେ, 1s ରେ, ଜାଣିପାରୁଛ? ସେହିପରି ପିଲେ ଦେଖ 1s ଭରିଗଲା, 1s ଭରିଗଲା ପରେ ଆମେ କୋଉଠିକି ଯାଉ? 1s ଭରିଲା ପିଲେ ଦେଖ ପିଲେ କୋଉଠିକି ଯାଉଛେ ଆମେ? 1s ଭରିଲା ପରେ କୋଉଠିକି ଯିବା ପିଲେ? 2s ରେ। 2s ଭରିଗଲା ପରେ ପିଲେ 2p କୁ ଯିବା। ତ ଏବେ ଲେଖିବା ଲିଥିୟମର ପିଲେ ଦେଖ କନଫିଗରେସନ କ'ଣ ହବ? 1s2 2s1, 2s ମାନେ 2s ରେ ଗୋଟେ ଇଲେକ୍ଟ୍ରନ ଅଛି। ଲାଇକ୍ ୱାଇଜ ପିଲେ ବେରିଲିୟମର କ'ଣ ଲେଖିବା ପିଲେ? 1s2 2s2, ମାନେ ଏଠି ଦୁଇଟା। ଲାଇକ୍ ୱାଇଜ ବୋରନର କ'ଣ ଲେଖିବା? 1s2 2s2। ପିଲେ ଏବେ 2s ଭରିଗଲା, 2s ପରେ ମୁଁ କୋଉଠିକି କହିଥିଲି ଯିବା? 2p, 2p1। ପିଲେ 2p ରେ କ'ଣ ଅଛି? ଗୋଟିଏ ଇଲେକ୍ଟ୍ରନ ଅଛି। ଲାଇକ୍ ୱାଇଜ ପିଲେ କାର୍ବନ କଥା ଯଦି ଦେଖିବା, କାର୍ବନ 1s2।
2s2। ପିଲେ ଦେଖ, 1s2 2s2 ପରେ ପିଲେ 2p2, ଜାଣିପାରିଲ? 2p2। Nitrogen ପିଲେ କ'ଣ ଲେଖିବା? 1s2 2s2 2p3। Then ପିଲେ ଅକ୍ସିଜେନ ଲେଖିବା କ'ଣ? ଯେମିତି 1s2 2s2 2p4। Fluorine କ'ଣ ଲେଖିବା ପିଲେ? 1s2 2s2 2p5। Then ପିଲେ ଲେଖିବାକୁ 1s2 2s2 2p6। ପିଲେ ଏବେ ଦେଖ, ନିଅନରେ କିନା କ'ଣ ହଉଛି ପିଲେ? ପି ଅର୍ବିଟାଲ ଭରିଗଲା। ତ ଦେଖ ପିଲେ, ଯେତେବେଳେ ଆମର ପି ଅର୍ବିଟାଲଟା ଭରି ଯାଉଛି 2p, ଆମେ କୋଉଠିକି ଯିବା ପିଲେ? 3s କୁ। 2p ଭରିଗଲା ପରେ ଆମେ କୋଉଠିକି ଯିବା ପିଲେ? 3s କୁ। ଏବେ ଲେଖିବା, 2p ଭରିଗଲା। ଏବେ ସୋଡିୟମ ପିଲେ, ସୋଡିୟମକୁ ନା ତମେ ଏମିତି ବି ଲେଖିପାରିବ, 1s2 2s2 2p6, then ପିଲେ କ'ଣ? 3s1। ପିଲେ ଆକୁ ଏମିତି ବି ଲେଖିପାରିବ, ନୋବେଲ ଗ୍ୟାସର କନଫିଗରେସନ, ଦେନ୍ 3s1 ବି ଲେଖିଲେ ଚଳିବ, କିଛି ପ୍ରୋବ୍ଲେମ ନାହିଁ ପିଲେ, ଏମିତି ବି ଲେଖିପାରିବ। ଦେନ୍ ମ୍ୟାଗ୍ନେସିୟମକୁ କେମିତି ଲେଖିବ? 1s2 2s2 2p6, then ପିଲେ 3s2। ସଦାବେଳେ ଦେଖିବ ପିଲେ, କ'ଣ 2 2 4 6 4 10 2 12, ଆଟମିକ ନମ୍ବର ଯେତିକି ନା ଇଲେକ୍ଟ୍ରନ ବି ସେତିକି ଡିଷ୍ଟ୍ରିବ୍ୟୁଟ ହେଉଥିବ। ଲାଇକ୍ ୱାଇଜ ଆଲୁମିନିୟମ କେମିତି ଲେଖିବା? 1s2 2s2 2p6 3s2। ଆଚ୍ଛା ପିଲେ, 3s2 ତ ପଳେଇଲା, ଏବେ କୋଉଠିକି ଅର୍ବିଟାଲକୁ ଯିବା? ଦେଖ, 3s ପରେ ଆମେ କୋଉଠିକି ଯାଉଛେ? 3s ପରେ କୋଉଠିକି ପିଲେ? 5 ନମ୍ବରରେ 3p କୁ ଭରିବା ଆରମ୍ଭ କରିବା। 3s ପରେ କାହାକୁ ଭରିବା ପିଲେ? 3p କୁ। 3s ପରେ କାହାକୁ ଭରିବା? 3p କୁ। ଦେନ୍ 3p1। ଯେମିତି ସିଲିକନ ପିଲେ, 1s2 2s2 2p6 3s2 3p2। Then phosphorus ପିଲେ, 1s2 2s2 2p6 3s2 3p3। ଜାଣିହେଲା? ଲାଇକ୍ ୱାଇଜ ପିଲେ ସଲଫର କଥା ଯଦି କହିବା, ଆକୁ କେମିତି ମୁଁ ଭରିବି? 1s2 2s2 2p6, then ପିଲେ 2p6 ପରେ କ'ଣ କରିପାରିବି ପିଲେ? 3s2 3p4। ଦେଖ ପିଲେ, ଏଠି 3 ଅଛି, 4, 3p4, ଜାଣିପାରିଲ? ସେମିତି କ୍ଲୋରିନ୍କୁ କେମିତି କରିବି ପିଲେ? 1s2 2s2 2p6 3s2, then 3p5। ଜାଣିପାରୁଛ ପିଲେ? ଅଲ୍ କ୍ଲିୟର ହେଉଛି? ଅଲ୍ କ୍ଲିୟର ହେଉଛି? କେତେ ସିମ୍ପଲ ଅଛି ନା ପିଲେ? ଦେଖିଲ, ଇଲେକ୍ଟ୍ରୋନିକ କନଫିଗରେସନ ଲେଖିବା। ତାପରେ ଆର୍ଗନ ପିଲେ, ଆର୍ଗନ ଗୋଟେ noble gas, 1s2 2s2 2p6, then 3s2 3p6। ଆଚ୍ଛା ପିଲେ, 18ଟା ହେଇଗଲା। ଏବେ ଦେଖିଲ, ଆର୍ଗନ ପରେ ପରେ ମାନେ ଆର୍ଗନରେ କିନା ଆମର 3p ଭରିଗଲା। ପିଲେ, 3p ପରେ କୋଉଠିକି ଭରିବ? 3p ପରେ କୋଉଠିକି ଭରିବ? 5 ନମ୍ବର 3p, 6 number କ'ଣ? 4s ରେ ଏବେ ଇଲେକ୍ଟ୍ରନ ଆଣିବ। କୋଉଠି? 4s ରେ ଇଲେକ୍ଟ୍ରନ ଆଣ। ଦେନ୍ ପଟାସିୟମ 19 ଅଛି ପିଲେ, କ'ଣ ହବ? 1s2 2s2 2p6 3s2 3p6 ଯାଇକେ ଗଲା ପିଲେ। ଦେନ୍ ପିଲେ ପଟାସିୟମ 4s1, ମାନେ ଏଇ 4s ରେ ଗୋଟିଏ ଇଲେକ୍ଟ୍ରନ ଅଛି ପିଲେ। ଆକୁ ଏମିତି ବି ଲେଖନ୍ତି, ଆର୍ଗନ 18, ଆର୍ଗନ 18, 18 ଯାଇକେ ପଳେଇଲା। ଦେନ୍ ଆର୍ଗନ 18 ପରେ ଲେଖିପାରିବ ତମେ କ'ଣ ପିଲେ? 4s1। Calcium କେମିତି ଲେଖିବା ପିଲେ? ଯେମିତି 1s2 2s2 2p6, then 3s2, then 3p6, then 4s2, 4s2। ଜାଣିପାରିଲ? ଜାଣିପାରିଲ ପିଲେ? ଜାଣିହେଲା ଏତିକି ଜିନିଷ? କ୍ୟାଲସିୟମ ଯାଇକି ବୁଝିପାରିଲ ପିଲେ? କ୍ୟାଲସିୟମରେ 4s ଭରିଗଲା ପିଲେ। 4s ପରେ କୋଉଠିକି ଯାଉଛି ଦେଖ, 4s ପରେ କୋଉଠିକି ଯାଉଛି? 3d। 3d ଦେଖ, 6 ନମ୍ବର 7 ନମ୍ବର କୋଉଠିକି ନବ? 3d ରେ ଭରିବ। 3d ରେ ପିଲେ ମ୍ୟାକ୍ସିମମ୍ କେତେ ଇଲେକ୍ଟ୍ରନ ରହିବ? 10ଟା। ଯେମିତି ପି ରେ ପିଲେ 6ଟା ରହିଲା, ଏସ୍ ରେ 2ଟା ରହିଲା, ଡି ରେ କେତେଟା ରହିବ? 10ଟା ଇଲେକ୍ଟ୍ରନ ରହିବ। ତ ପିଲେ ଆକୁ ଏମିତି ଲେଖିବ କେମିତି? 1s2 2s2 2p6 3s2, then 3s2 3p6। ବୁଝିପାରିଲ ପିଲେ? 1s2 2s2 3s2 3p6, then ପିଲେ 4s2 3d1, 4s2 3d1। ଦେଖିଲ ପିଲେ, 21 ହେଉଛି, 2 2 4 10 18 20 21। ସେମିତି ପିଲେ ଟାଇଟେନିୟମକୁ କେମିତି ଲେଖିବ? ଟାଇଟେନିୟମକୁ କେମିତି ଲେଖିବ ପିଲେ? ଟାଇଟେନିୟମକୁ କେମିତି ଲେଖିବ? 1s2। ପିଲେ ଆକୁ ଏମିତି ବି ଲେଖିପାରିବ, ଆର୍ଗନ 18। ପିଲେ, 3Dଟାକୁ ଏମିତି ବେଳେବେଳେ ଆଗରେ ବି ଲେଖିଲେ କିଛି ପ୍ରୋବ୍ଲେମ୍ ନଥାଏ। କାହିଁକି ପିଲେ ଡିଟାକୁ ଆଗରେ ଆମେ ଲେଖିପାରୁ ଏମିତି? ପିଲେ ଦେଖିବ, କିଛି କିଛି କନଫିଗରେସନରେ ଏମିତି ଆଗରେ ଲେଖା ହେଇଥାଏ। ପିଲେ, ଆଗ ଏସ୍ ରେ ଭରିବ, ତାପରେ ଡି କୁ ଯିବ। ବଟ୍ ପିଲା, ବେଳେବେଳେ ଏମିତି ବି ଲେଖନ୍ତି, କାହିଁକିନା ଡିଟା ଗୋଟେ ପେନ୍ ଅଲ୍ଟିମେଟ୍ ସେଲ୍ ବୋଲି ୟାକୁ ଆଗରେ ଲେଖିପାରିବ, ତ କିଛି ଅସୁବିଧା ନାହିଁ। 1s2, then 2s2, 2p6, 3s2, ପିଲେ 3p6, 3p ପରେ କ'ଣ ପିଲେ? 4s2, 3d2। ଜାଣିପାରୁଛ ପିଲେ? 3d2। ପିଲେ, ଏଠି ଡି ରେ କେତେଟା? ଗୋଟିଏ ଇଲେକ୍ଟ୍ରନ ଅଛି। ଦେଖ, ଡି ରେ ପାଞ୍ଚଟା ଅର୍ବିଟାଲ ନା? 1, 2, 3, 4, 5। ଏଠି ଗୋଟିଏ ଇଲେକ୍ଟ୍ରନ। ଏଠି ପିଲେ ଦେଖ, ଗୋଟିଏ ଇଲେକ୍ଟ୍ରନ। ଜାଣିପାରିଲ? ସେମିତି ପିଲେ ଭାନାଡିୟମ 23 କେମିତି ଲେଖିବ ପିଲେ? 1s2, 2s2, 2p6, then 3s2, 3p6, then 4s2, 4s2, 3d3, 3d3, ମାନେ ଡି ରେ 3। ବଟ୍ ପିଲେ ଦେଖ, କ୍ରୋମିୟମର କ'ଣ ହବା କଥା ପିଲେ? କ୍ରୋମିୟମର ଯେତେବେଳେ ଇଲେକ୍ଟ୍ରୋନିକ କନଫିଗରେସନ ଲେଖିବ, ସାର୍ ୟାର ତ ହବା କଥା ଏମିତି 1s2, 2s2, 2p6, then 3s2, 3s2 ଗଲା ପିଲେ। ଦେନ୍ 3s2 ପରେ କ'ଣ? 3p6। 3s2 ପରେ କ'ଣ? 3p, then 4s2, 3d4 ହବା କଥା। ବଟ୍ ପିଲେ, ଏମିତି ହୁଏ ନାହିଁ, ଏମିତି ହୁଏ ନାହିଁ। କ'ଣ ହୁଏ ପିଲେ? ୟାର ଯଦି କରେକ୍ଟ ଇଲେକ୍ଟ୍ରୋନିକ କନଫିଗରେସନ କଥା କହିବା ପିଲେ, ଏଠି ପିଲେ ହୁଏ କ'ଣ କହିଲ ପିଲେ? ଏମିତି ହବନି, ଏଇଟା ମନେ ରଖିବ। ୟାର ହେଇଯାଏ କ'ଣ? ମୁଁ ଆଗକୁ କହିବି ପିଲେ କ'ଣ ପାଇଁ ଏମିତି ହଉଛି। ୟାର ହୁଏ କ'ଣ ପିଲେ? ଏଠି ୟାର ହୁଏ କ'ଣ ପିଲେ? 3d4 ନ ହେଇକି ପିଲେ ଇଏ ହେଇଯାଏ ପିଲେ କ'ଣ? 3d5 4s1। କାହିଁକି ପିଲେ? ଡି ରେ ପାଞ୍ଚଟା ଇଲେକ୍ଟ୍ରନ ଆସିଲେ, ଡି ରେ ପାଞ୍ଚଟା ଇଲେକ୍ଟ୍ରନ ଆସିଲେ ପିଲେ, 1, 2, 3, 4, 5, ଇଏ ପିଲେ ହାଫ ଫିଲ୍ଡ ହୁଏ। ଡି ରେ ପାଞ୍ଚଟା ଇଲେକ୍ଟ୍ରନ, ଇଏ ହାଫ ଫିଲ୍ଡ ହୁଏ ପିଲେ। ତ ଏଠି ମୁଁ ଆକୁ ଷ୍ଟାର ମାର୍କ ବି ଦେଇଛି। ଡି ରେ ବା ପାଞ୍ଚଟା ଇଲେକ୍ଟ୍ରନ, ଇଏ ହାଫ ଫିଲ୍ଡ ହୁଏ, ତ ଷ୍ଟେବିଲିଟି। ପିଲେ, ଆକୁ ଏମିତି ବି ଲେଖିପାରିବ, ଆର୍ଗନ 18, 3d5 4s1 ବି ଲେଖିଲେ କିଛି ଅସୁବିଧା ନାହିଁ। ସେମିତି ପିଲେ ମାଙ୍ଗାନିଜକୁ କେମିତି ଲେଖିପାରିବା ଆର୍ଗନ ଫର୍ମରେ? ଏମିତି ଲେଖିଦେବ ପିଲେ, ଆର୍ଗନ 18, 3D। ପିଲେ, ଏମିତି ଲେଖିଲେ କିଛି ଅସୁବିଧା ନାହିଁ। 4s 3d ଏମିତି ଲେଖିଲେ ବି କିଛି ପ୍ରୋବ୍ଲେମ ନଥାଏ ପିଲେ। ଏଇଟା ପେନ୍ ଅଲ୍ଟିମେଟ୍ ସେଲ୍ ବୋଲି ଆମେ ଆକୁ ଏମିତି ଲେଖିପାରୁ, କିଛି ପ୍ରୋବ୍ଲେମ ହବନି ପିଲେ ଏମିତି ଲେଖିଲେ। ତ ଆକୁ ଯଦି ଲେଖିବା, କେମିତି ଲେଖିପାରିବା ଆମେ ଆକୁ? ଦେଖ, ମାଙ୍ଗାନିଜକୁ ଆଗ ଭର ପିଲେ, 1s2, 2s2, 1s2, 2s2, then 2p6, then 3s2, then 3p6, then 4s2, then 3d5 manganese। ପିଲେ, ଆକୁ ଏମିତି ବି ଲେଖିପାରିବ। ଯେଉଁମାନେ ଜାଣିପାରୁନ ପିଲେ, ଏମିତି ଲେଖିଦେବ ଆର୍ଗନ 18। ପିଲେ, ଏମିତି ବି ଲେଖିଲେ କିଛି ଅସୁବିଧା ନାହିଁ। 3d5 4s2, ୟାକୁ ଏମିତି ବି ଲେଖିଲେ କିଛି ପ୍ରୋବ୍ଲେମ ନାହିଁ ପିଲେ। ଓକେ, ଆଇରନ୍ ପିଲେ ଭର, 1s2, 2s2, 2p6, 3s2, 3p6, 3s2, 3p6, then 3s2, 3p6 ପରେ ଆମେ ଲେଖିବା କ'ଣ ପିଲେ? 3s2, 3p6, 4s2, then 3d6। ପିଲେ, ଅର୍ ଆକୁ ତମେ ଏମିତି ଲେଖିପାରିବ ପିଲେ, ଆର୍ଗନ 18, ଦେନ୍ 3d, argon 18 ପରେ କ'ଣ ଲେଖିଦେବ ପିଲେ? 3d6 4s2। ପିଲେ, ଏଇଟାକୁ ବି ଲେଖିପାରିବ। କୋବାଲ୍ଟଟାକୁ କେମିତି ଲେଖିପାରିବ ପିଲେ? ଆର୍ଗନ ଫର୍ମରେ ଆର୍ଗନ 18 ପିଲେ, କିମ୍ବା 1s2 2s2 ଲେଖିପାରିବ। ଆର୍ଗନ 18, ଦେନ୍ 3d7 4s2। ପିଲେ, ଏଇଟା ଏମିତି ବି ଲେଖିଲେ କିଛି ପ୍ରୋବ୍ଲେମ ନାହିଁ। ଏଇଟା ପେନ୍ ଅଲ୍ଟିମେଟ୍ ସେଲ୍। କିମ୍ବା ଆକୁ ପିଲେ ଏମିତି ବି ଲେଖିପାରିବ, ମୁଁ ଯେମିତି କହିଲି ଓଲ୍ଡ ମେଥଡରେ। କେମିତି? 1s2, 2s2, 2p6, 3s2, then ପିଲେ 3p6, 3p6 ପରେ କ'ଣ ପିଲେ? 4s2, then 3d7। Okay, କିମ୍ବା ଆକୁ ଲେଖିବା ଆର୍ଗନ 18, ଯେମିତି ମୁଁ କହିଲି। ପିଲେ, ନିକେଲକୁ କେମିତି ଲେଖିବ? 1s2, 2s2, 2p6, then 3s2, then 3p6, 4s2, then 3d8। ପିଲେ, ଏଇଟା ଟିକେ ମନେ ରଖିବାର ଜିନିଷ ଅଛି ପିଲେ, ଏଇଟା ବି ମନେ ରଖିବାର ଜିନିଷ ଅଛି ପିଲେ। କପରର ଇଲେକ୍ଟ୍ରୋନିକ କନଫିଗରେସନ କେତେ ହେବା କଥା ସାର୍? 1s2, ଦେନ୍ କ'ଣ 2s2, ଦେନ୍ କ'ଣ 2p6।
ପିଲେ 3s2, ଦେନ୍ କ'ଣ 3p6, ଦେନ୍ ପିଲେ 4s2 3d9, but ପିଲେ 3d9, but ପିଲେ ଏଇଟା ହୁଏ ନାହିଁ କପରର। କପରର ହୁଏ କ'ଣ ପିଲେ? ମନେ ରଖ, ଏଇଟା କପରର ହୁଏ କ'ଣ ପିଲେ? ଯେମିତି ଆମର କ୍ରୋମିୟମର ହେଲା, ସେମିତି କପରର ହୁଏ କ'ଣ ପିଲେ? ଏଇଟା ହବ 4s1 3d10, 3d10, 4s1 3d10। କାହିଁକି ହୁଏ ପିଲେ? 3d10 half ଫୁଲଫିଲ୍ଡ ଆସେ ବୋଲି। 3d10 କ'ଣ ପିଲେ? ଏମିତି D10 ମାନେ ଏମିତି ଡି ରେ କ'ଣ 1, 2, 3, 4, 5, 1, 2, 3, 4, 5, 6, 7, 8, 9, 10। ତ 10ଟା ଇଲେକ୍ଟ୍ରନ୍ ଡି ରେ ପିଲେ ଫୁଲଫିଲ୍ଡ କନଫିଗରେସନ୍ ଆସେ, ଫୁଲଫିଲ୍ଡ କନଫିଗରେସନ୍ ଆସେ। ସେମିତି ଜିଙ୍କ କଥା ଯଦି ଆମେ କହିବା, ଜିଙ୍କ କଥା ଯଦି ଆମେ କହିବା ପିଲେ, ଜିଙ୍କ କଥା ଆମେ କହିବା ଯଦି କେମିତି ହେବ ଆମର ଜିଙ୍କ ଭରିବା ଇଲେକ୍ଟ୍ରନ୍ ଜିଙ୍କର, ଠିକ୍ ଅଛି। ଜିଙ୍କର ପିଲେ 1s2, 2s2, 2p6, ଦେନ୍ ପିଲେ 2p ପରେ 3s2, 3p6, ଦେନ୍ ପିଲେ 3p ପରେ 4s2 3d10। ଦେଖ ହେଲା କି ନାହିଁ 30 ପିଲେ? 2 2 4 6, 6 4 10, 10 2 12, 12 6 18, 20, 10 30। ଓକେ ପିଲେ, ଇଏ ହେଉଛି 1ରୁ 30 ଯାଏଁକେ ଇଲେକ୍ଟ୍ରୋନିକ୍ କନଫିଗରେସନ୍। ପିଲେ ମନେ ରଖିପାରିଲ? ଦେଖ ଆରମ୍ଭ ହେଉଛି ପିଲେ ହାଇଡ୍ରୋଜେନ ନେଇକି ପିଲେ ଇଏ ଯାଏଁକେ। ୱାନ୍ସ ଦେଖ ପିଲେ, ଏଇଟା ଫାଷ୍ଟ ଜାଣିପାରିଲ ନିଅନ୍ ଯାଏଁକେ। ନେକ୍ସଟ ପିଲେ ନିଅନ୍ ପରେ ଏଠି ଅଛି କ'ଣ କ୍ୟାଲସିୟମ ଯାଏଁକେ। ଦେଖ ପିଲେ କ୍ୟାଲସିୟମ ଯାଏଁକେ, କ୍ୟାଲସିୟମ ଯାଏଁକେ। ଓକେ, ଦେନ୍ ପିଲେ ଜିଙ୍କ। ପିଲେ ଜିଙ୍କରେ ଦୁଇଟା ଜିନିଷ ମନେ ରଖିବ, କପରର କ'ଣ ହୁଏ ପିଲେ 4s1 3d10, କ୍ରୋମିୟମର କ'ଣ ହୁଏ ପିଲେ 4s1 3d5। ଆକୁ ପିଲେ ଆର୍ଗନ ଫର୍ମରେ ବି ଲେଖିପାରିବ, କିଛି ଅସୁବିଧା ନାହିଁ। ଓକେ, ନେକ୍ସଟ ପିଲେ ତମେ ଦୁଇଟା ଜିନିଷ ମନେ ରଖିବ ପିଲେ, କ'ଣ କ'ଣ ପିଲେ? ଷ୍ଟାର ମାର୍କ ଲଗେଇକି ପିଲେ କ୍ରୋମିୟମର କ'ଣ ଅଛି ପିଲେ? ଏଇଟା ହୁଏନି, ଏଇଟା ହୁଏନି। ୟାର କ'ଣ ହୁଏ ପିଲେ? 3d5 4s1 ହୁଏ। କାହିଁକି ପିଲେ? D5 ପିଲେ ଫୁଲଫିଲ୍ଡ, ପିଲେ ଫୁଲଫିଲ୍ଡ ଆଉ ହାଫ୍ ଫିଲ୍ଡ। ଯଦି ଏଇଟା କ'ଣ ପିଲେ ମୋର ହାଫ୍ ଫିଲ୍ଡ କନଫିଗରେସନ୍ ଅଛି, ହାଫ୍ ଫିଲ୍ଡ D5ଟା କ'ଣ ପିଲେ ହାଫ୍ ଫିଲ୍ଡ। ଡି ରେ ଏମିତି 5ଟା ଇଲେକ୍ଟ୍ରନ୍ ଥାଏ ପିଲେ, ଡି ରେ ଏମିତି 1 2 3 4 5, ଡି ରେ 5ଟା ଇଲେକ୍ଟ୍ରନ୍ ଥିଲେ ପିଲେ ଏଇଟା କ'ଣ ହାଫ୍ ଫିଲ୍ଡ କନଫିଗରେସନ୍ ଆସେ। ଯେମିତି ଏଇ ହାଫ୍ ଫିଲ୍ଡ କନଫିଗରେସନ୍ ପାଇଁ ୟା ପାଖେ ପିଲେ ଅଧିକା ଷ୍ଟାବିଲିଟି ଥାଏ ବୋଲି ଏସ୍ ରୁ ଗୋଟେ ଇଲେକ୍ଟ୍ରନ୍ ଡି କୁ ଯାଏ ପିଲେ। ଲାଇକ୍ ୱାଇଜ୍ ପିଲେ କପରରେ ବି ପିଲେ D10 ମାନେ ଫୁଲଫିଲ୍ଡ କନଫିଗରେସନ୍ ଅଛି, ଆଣ୍ଡ ପିଲେ ଫୁଲଫିଲ୍ଡ କନଫିଗରେସନ୍ ଥିଲେ ୟା ପାଖରେ ଏକ୍ସଟ୍ରା ଷ୍ଟାବିଲିଟି ହୁଏ, ତ ଏଠି ଏସ୍ ରୁ ଗୋଟେ ଇଲେକ୍ଟ୍ରନ୍ ଡି କୁ ଆସେ। ତ ଫୁଲଫିଲ୍ଡ ଆଉ ହାଫ୍ ଫିଲ୍ଡ ପାଇଁ ହିଁ ପିଲାମାନେ ଏମାନଙ୍କର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଚେଞ୍ଜେସ୍ ହୁଏ। ପିଲେ ଫୁଲଫିଲ୍ଡ ଆଉ ହାଫ୍ ଫିଲ୍ଡ ହେଲେ କ'ଣ ପାଇଁ ଷ୍ଟେବିଲିଟି ହୁଏ? ଦି ପ୍ରକାର ପିଲେ। ଫୁଲଫିଲ୍ଡ ହାଫ୍ ଫିଲ୍ଡ ହେଲେ ଫାଷ୍ଟ ହେଉଛି ସିମେଟ୍ରିକାଲ ଡିଷ୍ଟ୍ରିବ୍ୟୁସନ୍। ପିଲେ ଦେଖ ଯେମିତି ହାଫ୍ ଫିଲ୍ଡ ତମେ ଦେଖିପାରୁଛ D5 ରେ, ୟାର ଡିଷ୍ଟ୍ରିବ୍ୟୁସନଟା କ'ଣ ଅଛି ପିଲେ? ସିମେଟ୍ରିକାଲ ଅଛି, ବୁଝିଲ? ଯେମିତି ତମେ ଫୁଲଫିଲ୍ଡରେ ବି ଦେଖିପାରିବ ପିଲେ କ'ଣ ଏମାନଙ୍କ ଡିଷ୍ଟ୍ରିବ୍ୟୁସନ କ'ଣ ଅଛି ପିଲେ? ଏମିତି ସିମେଟ୍ରିକାଲ ଥାଏ, ବୁଝିପାରୁଛ? ତା ସାଙ୍ଗରେ ପିଲେ ଆଉ ଗୋଟେ ଥାଏ କ'ଣ ପିଲେ? ଏକ୍ସଚେଞ୍ଜ ଅଫ୍ ଏନର୍ଜି। ତମେ ପିଲେ ଯୁଆଡ଼େ ଯାହା ବି ଚେଞ୍ଜେସ୍ କରୁଛ, ୟାକୁ ୟାଡ଼ିକି ନିଅ, ୟାକୁ ୟାଡ଼ିକି ନିଅ, ୟାକୁ ୟାଡ଼ିକି ନିଅ, ୟାକୁ ୟାଡ଼ିକି ନିଅ, କି ୟାକୁ ଏଠିକି ନିଅ, ୟାକୁ କିଛି ଫରକ ପଡ଼ିବନି। ତ ପିଲେ ଗୋଟେ ହେଉଛି ସିମେଟ୍ରିକାଲ ଡିଷ୍ଟ୍ରିବ୍ୟୁସନ ଆଉ ଏକ୍ସଚେଞ୍ଜ ଅଫ୍ ଏନର୍ଜି ପାଇଁ ହାଫ୍ ଫିଲ୍ଡ ଆଉ ଫୁଲ୍ ଫିଲ୍ଡ ହେଉଛି ପିଲେ ଅଧିକା ଷ୍ଟେବିଲିଟି। ମୋତେ ଲାଗୁଛି ପିଲେ ଏବେ ତମେ ଭଲରେ ବୁଝିପାରୁଥିବ। କ୍ରୋମିୟମ ଆଉ କପରର ପିଲେ ଟିକେ ନାକୁ ମନେ ରଖିଥିବ, ବାରମ୍ବାର ପଚାରେ। ଏଇଟା ହେଉଛି ପିଲେ ତମର କ'ଣ ମୋଟାମୋଟି ଭାବରେ ଇଲେକ୍ଟ୍ରୋନିକ୍ କନଫିଗରେସନ୍, ଆଉ ତମେ କେମିତି ଲେଖିବ 1ରୁ 30 ଯାଏଁକେ ଇଲେକ୍ଟ୍ରୋନିକ୍ କନଫିଗରେସନ୍। ଆଣ୍ଡ ପିଲେ ଯେଉଁମାନେ ବି ପିଲାମାନେ OUAT ପାଇଁ ପ୍ରିପାରେସନ୍ କରୁଛ, ତମମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍ ହେଉଛି ପିଲେ, ମିଶନ 2026 ବ୍ୟାଚ୍ ଅଛି ପିଲେ OUAT ର କିନା, ଯେଉଁଥିରେ କିନା ତମେ ଏନରୋଲମେଣ୍ଟ ହେଇପାରିବ। ପିଲେ ଏନରୋଲମେଣ୍ଟ ହେଲା ବେଳେ ତମେ ୟୁଜ୍ କରିବ କୋଡ୍ Y1028। କୋଉ କୋଡ୍ ୟୁଜ୍ କରିବ ପିଲେ? Y1028। ତ ପିଲେ ଏଇ କୋର୍ସ ଉପରେ ତୁମେ ବହୁତ ଡିସକାଉଣ୍ଟ, ଆଡ୍ଡା ଆପ୍କୁ ଯିବ ପିଲେ, ଜଏନ୍ କରିବ ଯେତେବେଳେ ଏଇ କୋଡ୍କୁ ଯିବ। ସେହିପରି ଭାବେ ଯେଉଁମାନେ ପିଲେ SSB TGT ପାଇଁ ପ୍ରିପାରେସନ୍ କରୁଛ ପିଲେ, ସଂକଳ୍ପ ବ୍ୟାଚ୍ରେ ଏନରୋଲମେଣ୍ଟ ହେଇପାରିବ, ନୂଆ ବ୍ୟାଚ୍ ଆଉଛି ପିଲେ, ତ ସେଥିରେ ବି ତୁମକୁ ବହୁତ ସାରା ଡିସକାଉଣ୍ଟ ମିଳିଯିବ। ଲାଇକ୍ ୱାଇଜ୍ ପିଲାମାନେ ତମେ ଯେଉଁମାନେ ଦ୍ରୋଣ ବ୍ୟାଚ୍ରେ ବି ଚାହିଁବ ଜଏନ୍ କରିପାରିବ ପିଲେ, ଯେଉଁଟା 30 ଅଗଷ୍ଟରୁ ଷ୍ଟାର୍ଟ ହେଉଛି ପିଲେ, କିମ୍ବା ପିଲେ ଯେଉଁମାନେ ଜୁନିୟର ଟିଚର ପାଇଁ ବି ପ୍ରିପାରେସନ୍ କରୁଛନ୍ତି ସେମାନେ ବି ଅଭିନବ ବ୍ୟାଚ୍ରେ ଜଏନ୍ କରିପାରିବେ। ଯେକୌଣସି ବି ବ୍ୟାଚ୍ରେ ପିଲେ ଜଏନ୍ କଲାବେଳେ Y1028 କୋଡ଼୍କୁ ୟୁଜ୍ କରିବ, you get maximum discount ତୁମକୁ ମିଳିଯିବ। ଓକେ, ଆଣ୍ଡ ପିଲେ ତୁମେ ଜାଣିଥିବ ଯେମିତି ଓଡ଼ିଶା ମହାପ୍ୟାକ୍ରେ ସବୁ ଯାକ ଏକ୍ଜାମ୍ର ପିଲେ କମ୍ବୋ ଥାଏ, ତାକୁ ବି ପିଲେ ତୁମେ ନେଇପାରିବ ପିଲେ Y1028 coupon କୋଡ଼୍କୁ ୟୁଜ୍ କରିକି। ଆଣ୍ଡ ପିଲେ, ଏତିକି ଥିଲା ତମମାନଙ୍କ ପାଇଁ ପିଲେ, ଗୋଟେ ଛୋଟ ଭିଡ଼ିଓ, ଗୋଟେ ଛୋଟ ସେସନ୍ ତମମାନଙ୍କ ପାଇଁ ଇଲେକ୍ଟ୍ରୋନିକ୍ କନଫିଗରେସନ୍। ନିଶ୍ଚିତ ଭାବେ ପିଲେ ଚ୍ୟାନେଲକୁ ଲାଇକ୍ କରିନିଅ। ପିଲେ, କିଛି କ୍ୱେରି ଅଛି ଯଦି କମେଣ୍ଟ କର ପିଲେ, ମୁଁ ଆହୁରି ବି ତମ ପାଇଁ ଏଇ ଟାଇପ୍ ମଜାଳିଆ ଭିଡ଼ିଓ ଆଣିକି ଆସିବି ଯେଉଁଟା ତମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। Thank you so much. Jay Jagannath.